ସୋରରେ ପ୍ରାର୍ଥୀ ବଦଳାଇଛି ବିଜେପି। ପର୍ଶୁରାମ ଧଡ଼ା ହୋଇଛନ୍ତି ବିଜେପିର ନୂଆ ପ୍ରାର୍ଥୀ। ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ଏହି ସୂଚନା ଦେଇଛନ୍ତି। ରାଜୁ ଦାସଙ୍କ ସ୍ଥାନରେ ପର୍ଶୁରାମ ଧଡ଼ାଙ୍କୁ ବିଜେପି ଟିକେଟ ଦେଇଥିବା ରାଜ୍ୟ ନିର୍ବାଚନ ପ୍ରଭାରୀ ସୂଚନା ଦେଇଛନ୍ତି। ନିକଟରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ପର୍ଶୁରାମ ଧଡ଼ା। ତେବେ ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ଉଭୟ ପର୍ଶୁରାମ ଏବଂ ରାଜୁ ଦାସ କିନ୍ତୁ ନାମାଙ୍କନ ଭରିସାରିଛନ୍ତି।
यहाँ एक पार्लियामेंट्री बोर्ड होता है पर फाइनल डिसीजन उसका होता है, central parliamentary board. Parliamentary board ने डिसाइड करा, परिवर्तन किया है और अब पर्शुराम धड़ा को दिया है। आज मैं बता रहा हूं, प्रभारी होने के नाते बता रहा हूं, प्रदेश का पर्शुराम धड़ा को मिला है, वो उनको सिंबल दे दिया गया है।
ସୋରରେ ପ୍ରାର୍ଥୀ ବଦଳାଇଛି ବିଜେପି। ପର୍ଶୁରାମ ଧଡ଼ା ହୋଇଛନ୍ତି ବିଜେପିର ନୂଆ ପ୍ରାର୍ଥୀ। ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ଏହି ସୂଚନା ଦେଇଛନ୍ତି। ରାଜୁ ଦାସଙ୍କ ସ୍ଥାନରେ ପର୍ଶୁରାମ ଧଡ଼ାଙ୍କୁ ବିଜେପି ଟିକେଟ ଦେଇଥିବା ରାଜ୍ୟ ନିର୍ବାଚନ ପ୍ରଭାରୀ ସୂଚନା ଦେଇଛନ୍ତି। ନିକଟରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ପର୍ଶୁରାମ ଧଡ଼ା। ତେବେ ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ଉଭୟ ପର୍ଶୁରାମ ଏବଂ ରାଜୁ ଦାସ କିନ୍ତୁ ନାମାଙ୍କନ ଭରିସାରିଛନ୍ତି।
यहाँ एक पार्लियामेंट्री बोर्ड होता है पर फाइनल डिसीजन उसका होता है, central parliamentary board. Parliamentary board ने डिसाइड करा, परिवर्तन किया है और अब पर्शुराम धड़ा को दिया है। आज मैं बता रहा हूं, प्रभारी होने के नाते बता रहा हूं, प्रदेश का पर्शुराम धड़ा को मिला है, वो उनको सिंबल दे दिया गया है।